କନ୍ଧମାଳ ଜିଲ୍ଲାର ଫୁଲବାଣୀ ବ୍ଲକ ଅନ୍ତର୍ଗତ ଡଡିକି ଗ୍ରାମପଞ୍ଚାୟତର ଦୁର୍ଗମ ଅଞ୍ଚଳ ସରୁପଡା ଗ୍ରାମରେ ରହିଛି ବିବିଧ ସମସ୍ୟା। ଦେଶ ସ୍ୱାଧୀନତାର 77 ବର୍ଷ ବିତିଗଲା ପରେ ବି ଲୋକେ ମୌଳିକ ସୁବିଧାରେ ବଞ୍ଚିତ। ଜିଲ୍ଲାର ସଦର ମହକୁମାର ମାତ୍ର 10-15 କିଲୋମିଟର ହେବ ଏହି ଦୁର୍ଗମ ଅଞ୍ଚଳର ଅବସ୍ଥିତ ସରୁପଡା ଗାଁ। ଏହି ଗ୍ରାମର 400ରୁ ଉର୍ଦ୍ଧ୍ୱ ଗରିବ ନିରୀହ ଆଦିବାସୀମାନେ ବସବାସ କରୁଛନ୍ତି। ଏହି ଗ୍ରାମର ରାସ୍ତା ପାର୍ଶ୍ୱରେ ଥିବା ଏକ ଛୋଟ ଖୋଲା ଚୁଆରୁ ପାନୀୟ ଜଳ ସଂଗ୍ରହ କରି ଜୀବନ ନିର୍ବାହ କରୁଛନ୍ତି। ଉକ୍ତ ଗ୍ରାମରେ ସରକାରଙ୍କ ତରଫରୁ ଗୋଟିଏ ମାତ୍ର ନଳକୂପ ଯୋଗାଇଥିଲେ ବି ତାହା ଘଣ୍ଟାକୁ ଘଣ୍ଟା ଅଚଳ ହୋଇପଡ଼ୁଛି।
ପାଣିଟା ଆମର ବହୁତ ଅସୁବିଧା ହେଉଛି, ଆଉ ମାଘ ମାସ ଯାକ ପହଞ୍ଚୁ ନାହିଁ, କିଛି ନାହିଁ। ହଳପଟ ଖାଇବା ଲାଗି ବି ଅସୁବିଧା, ଆମେ ବି ଖାଇବା ପାଇଁ ଅସୁବିଧା ହେଉଛି। ଆଉ
ଏ ଗାଁରେ କେତେ ପରିବାର ରହୁଛନ୍ତି ମା?
ଆମର ହବ 400 ପାଖାପାଖି।
କେତେ ଲୋକ ହେବେ?
400 ହେବେ ସବୁ।
400 ଲୋକ ହେବେ। ଆଉ କୋଉଠି ଚଳୁଛ ମା? କେମିତି କ'ଣ ଚଳୁଛ? ନଳକୂଅ କେତେଟା ଅଛି?
ନଳକୂଅ ତ ଆମର ଗୋଟିଏ ଅଛି, ପୋଖରୀ ଗୋଟିଏ ଅଛି, ପୋଖରୀ ଶୁଖି ଯାଉଛି।
କେବେ ଶୁଖୁଛି ମା?
ମାଘ ମାସ ହେଲେ ସବୁ ଶୁଖି ଯାଉଛି, ପାଣି ବି ଅଭାବ ବହୁତ ଖାଇବା ପାଇଁ।
ଆଉ ଏ ନଳକୂଅଟା କେତେ ଦିନ ପର୍ଯ୍ୟନ୍ତ ଯାଉଛି?
ନଳକୂଅ ତ ଏବେ ଘୋଡ଼େ ଆସିବ ନାହିଁ, ଘୋଡ଼େ ଆସିବ, ସେମିତି ବନ୍ଦ ହେଇଯିବ।
ବାଲ୍ଟେ ଦୁଇ
ବାଲ୍ଟି ମାରିଲେ ବନ୍ଦ ହେଇଯାଉଛି, ଆର୍ ବାଲ୍ଟେ ବେଳକୁ ଆସୁନାହିଁ ପାଣି।
ତାହେଲେ କେମିତି କେମିତି ଚଳୁଛ ମା? ଏବେ ପାଣି କୋଉଠୁ ଆଣିକି ଚଳୁଛ?
ଏମିତି ଆଡ଼ଜଷ୍ଟରେ ଚଳିବାର ହେଉଛି, ଆଉ କ'ଣ କରିବୁ?
ବହୁତ ଦୂରରୁ।
ଗୋରୁ ଗାଈ ପାଣି କୋଉଠି ପିଉଛନ୍ତି? ନାଳ ଅଛି ପାଖରେ?
ନାଳ ନାହିଁ କି ଆମର ବନ୍ଧ ବି ନାହିଁ।
ସରକାରକୁ କ'ଣ କହିବେ ମା?
ଆମେ ଇଏ ପାଣି ଆଣିକି ରଖିଥିବୁ, ସେ ପାଣି ଏକା ପିଇବେ ଗୋରୁ ଗାଈ।
କ'ଣ କହିବେ ସରକାରକୁ ମା? କ'ଣ କହିବେ?
ସରକାର ଆମକୁ ଦେଇତେ ଜଳ ବୋଇଲେ ଭଲ ହୁଅନ୍ତା ଆଉ।
କ'ଣ ବୋରୱେଲ ଗୋଟେ କଲେ ହବ ମା?
ବୋରୱେଲ କଲେ ହବ।
ଆଗାମୀ ଦିନରେ କ'ଣ କରିବେ ବୋଲି ଭାବୁଛନ୍ତି ତାହେଲେ ଯଦି ନ ହବ?
ସେମାନେ ନ ଦେବେ ବୋଇଲେ ଆମେ ରାଜରାସ୍ତା ଖୋଲାଇବୁ, ଆଉ କ'ଣ କରିବୁ? ପାଣି ତ ଆମକୁ ଅଭାବ।
ଆପଣ ସରପଞ୍ଚକୁ ପଞ୍ଚାୟତ ଲେଖିକି ଦେଇଥିଲେ ମା?
ଦିଆହେଇଥିଲା।
ଦିଆ ହେଇଥିଲା।
ଦେଇଥିଲେ, ଆଜି ପର୍ଯ୍ୟନ୍ତ ଆଉ କିଛି କିଛି ହେଇପାରିଲାନି।
ମାନେ ତ ପାଣିର ସମସ୍ୟା ଆମ ଗାଁରେ ବହୁତ ଦିନରୁ ଲାଗିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ସରକାରର କିଛି ସହଯୋଗ ମିଳୁନାହିଁ। ଆଉ ପଞ୍ଚାୟତକୁ ବାରମ୍ବାର ଆମେ କମ୍ପ୍ଲେନ୍ କଲୁଣି, ତଥାପି ସମାଧାନ ହେଇପାରୁନାହିଁ। ବୋରୱେଲ୍ ଗୋଟେ ଦିଅନ୍ତେ ବୋଲେ ଭଲ ହୁଅନ୍ତା ବୋଲି ସରକାରକୁ ଅନୁରୋଧ କରୁଛି।
ବୋରୱେଲ ଦେଲେ ମାନେ କେତେ ଲୋକ ରହୁଛନ୍ତି ଆପଣଙ୍କ ଗାଁରେ?
ମ୍ୟାକ୍ସିମମ୍ 400 ପ୍ଲସ୍।
400 ପ୍ଲସ୍। ପଞ୍ଚାୟତକୁ ଆପଣ ଲେଖିକି ଦେଇଛନ୍ତି?
ଦିଆହେଇଛି।
ଆଜି ପର୍ଯ୍ୟନ୍ତ କୌଣସି ସମାଧାନ ନାହିଁ?
ସମାଧାନ ନାହିଁ। ଏଇ ଜଷ୍ଟ ଖରା ଦିନରେ ପାଣି ଦୁଇ ତିନି ଟ୍ରିପ୍ ଆଣି ଦେଉଛନ୍ତି ଆଉ
ଏ ବର୍ଷ ଆଜ୍ଞା କେତେ ଟ୍ରିପ୍ ଆଣିକି ଦେଇଛନ୍ତି ପାଣି?
ତିନି ଟ୍ରିପ୍।
ତିନି ଟ୍ରିପ୍। ହଁ, ହଉ, ଠିକ୍ ଅଛି। ହେଲେ କ'ଣ କହିବେ ସରକାରକୁ?
ଯଦି ଏ ପାଣିର ସମାଧାନ କିଛି ନ ହୁଏ, ଆମେ ରାଜରାସ୍ତାରେ ଓହ୍ଲେଇବୁ ଆଉ।
ବହୁତ ସମସ୍ୟା ଅଛି।
ପାଣିର ସମସ୍ୟା?
ପାଣି ପାଇଁ ବହୁତ ଅସୁବିଧା ହେଉଛି।
ହେଲେ ପାଣି କେମିତି କ'ଣ କରିକି ଚଳୁଛନ୍ତି?
ଗାଡ଼ି ଆଣି ଦେଉଛି।
ଗାଡ଼ି ଆଣିକି ଦେଉଛି?
ହଁ ସାର୍।
ଏ ବର୍ଷ କେତେ ଟ୍ରିପ୍ ଆଣିକି ଦେଇଛି ପାଣି?
ତିନି।
ମୁଖ୍ୟ ସମସ୍ୟା ପାନୀୟ ଜଳ ଓ ପକ୍କା ରାସ୍ତା କରିବା ପାଇଁ ବିଡିଓ, ଜିଲ୍ଲାପାଳଙ୍କୁ କହି କହି ସମସ୍ତ ଗ୍ରାମବାସୀମାନେ ନୟାନ୍ତ ହେଲେଣି। ଏହି ଗ୍ରାମକୁ ଭଲ ରାସ୍ତା ନଥିବାରୁ ସରକାରଙ୍କ ଜରୁରୀକାଳୀନ ସେବା 108 ଓ 102 ଦମକଳ ସେବାରୁ ଏହି ଗାଁର ଗ୍ରାମବାସୀମାନେ ବଞ୍ଚିତ ହୋଇ ରହିଛନ୍ତି। ଗର୍ଭବତୀ ମା ଓ ରୋଗୀମାନଙ୍କୁ 2 କିଲୋମିଟର ଖଟିଆରେ ବୋହିକି ନେବାକୁ ପଡୁଛି।
ଚାରି ପାଞ୍ଚ ଥର ପ୍ରତ୍ୟେକ ବର୍ଷ ତ ଆସୁଛନ୍ତି ବିଡ଼ିଓ, ହେଲେ କମ୍ପ୍ଲେନ୍ ଦିଆହେଉଛି, ହେଲେ ବି ବର୍ତ୍ତମାନ ସୁଦ୍ଧା
ତାର ଆଉ ସ୍ଥାୟୀ ସମାଧାନ ହେଇପାରୁନି।
ଆଗାମୀ ଦିନରେ ଯଦି ଏଇ ସମସ୍ୟା ରାସ୍ତାଘାଟ ହେଲା, ପାଣି ପ୍ରୋବ୍ଲେମଟା ସେଟା ସଲ୍ଭ ନ ହୁଏ, ତେବେ ରାଜରାସ୍ତାରେ ଓହ୍ଲେଇବୁ ଆମେ ସମସ୍ତେ ମନସ୍ଥ କରିଛୁ ଆଉ।
ଏନେଇ ସରୁପଡା ଗ୍ରାମର ଦଦନ କହଁର, ପାର୍ବତୀ କହଁର, ୱାର୍ଡ ମେମ୍ବର ଶ୍ରୀମତୀ ଶ୍ରଦ୍ଧାଞ୍ଜଳି କହଁର ସମସ୍ତ ଗ୍ରାମବାସୀ ମୌଳିକ ସମସ୍ୟାର ସମାଧାନ ନ ହେଉନଥିବାରୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏହାକୁ ନେଇ ବରିଷ୍ଠ ନାଗରିକ ମହଲରେ ପ୍ରଶାସନକୁ ନିନ୍ଦା କରିବା ସହ ଦୁଃଖ ପ୍ରକାଶ କରୁଥିବା ଦେଖିବାକୁ ମିଳିଛି। ଏହି ସମସ୍ୟାର ସମାଧାନ କରିବା ପାଇଁ ଗ୍ରାମବାସୀ ଦୃଢ଼ ଦାବି କରିଥିଲା ବେଳେ ଆଗାମୀ ଦିନରେ ଏହାକୁ ନେଇ ବଡ଼ ଆନ୍ଦୋଳନ କରିବା ସହ ସମସ୍ତ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ସଜବାଜ ହେଉଛନ୍ତି। କନ୍ଧମାଳରୁ ରାଜକିଶୋର ବେହେରାଙ୍କ ରିପୋର୍ଟ, ସିଧା ସମ୍ବାଦ।
ଗରମ।